Hi everyone, welcome to Easy Competitive Classes. In this lecture we will discuss ଯେଉଁ ପ୍ରାକ୍ଟିସ୍ ସେଟ୍, ଯେଉଁ ମକ୍ ଟେଷ୍ଟ ତୁମର କେତେ ଥିଲା ନା that is ହେଉଛି 5। ଓକେ, ତ ମକ୍ ଟେଷ୍ଟ 5 ତ ଅଲରେଡ଼ି ୟାର ପାର୍ଟ ବି ମଧ୍ୟ ଡିସ୍କସ୍ ହେଇଛି, ତ ଦେଖିପାରିବ। ଓକେ, ଆଉ କିଛି ଇନଫର୍ମେସନ୍ ଯେଉଁଗୁଡ଼ାକି ଆପଣମାନେ ଜାଣିଥିବେ, 1ରୁ 4 ଯାଉଁ complete full length test. Okay, ତ ଯେଉଁଭଳିଆ ପ୍ୟାଟର୍ନଟା ଏକ୍ଜାମ୍ରୁ ଆସିବ, ତ ତା ରିଲେଟେଡ଼ ଆମେ ଡିସ୍କସ୍ କରିଛୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ସେସବୁ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବ। ଓକେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତ ଠିକ୍ ଅଛି, without wasting time, let's start. ଏଇଠି ଦେଖିବ, ଏଇଠି କ'ଣ କୁହାଯାଇଛି ଦେଖ, ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ଓକେ, ତ ଏଇଠି କ'ଣ ପଚରାଯାଇଛି ନା why was the Sydney, okay, why was the Sydney Rowlatt Committee constituted? ତ କ'ଣ ପାଇଁ ଏଇ ଜିନିଷଟା କନଷ୍ଟିଚ୍ୟୁଟ୍ କରାହେଇଥିଲା? ତ ସମସ୍ତେ ଜାଣିଛ, ରାଉଲାଟ ଆକ୍ଟ ସମୟରେ ବହୁତ କିଭଳିଆ କ'ଣ ହେଇଥିଲା, ଠିକ୍ ନା ନାହିଁ? ତ ବେସିକ୍ ଜିନିଷ ଏ ଥିବ। ତ ଏଠି ହେଉଛି ସେଇ ଆଧାରରେ ହେଉଛି କ୍ୱେଶ୍ଚନ୍ ପଚରା ହେଇଛି। ଏଇ ଯେଉଁ କମିଟି, ଏ ସିଡନୀ କହିଲେ କିଏ ବୁଝୁଛ? ନହେଲେ ଇଏ ଜାଗା ଭାବିବ। That is ହେଉଛି କିଏ, ଯେଉଁ ରାଉଲାଟ ଆକ୍ଟ କମିଟିଟା ହେଇଥିଲା ଯେତେବେଳେ, ତ ଇଏ ହେଉଛି ଜଣେ ତୁମର ସିମ୍ପଲି ହେଉଛି ଯେ ଦେଖିବା ସାର୍, ଯେଟାକୁ କ'ଣ କୁହାଯାଏ, ସାର୍ ସିଡନୀ ଅର୍ଥର, ଓକେ, ଅର୍ଥର ଟେଲର ରାଉଲାତ ତାଙ୍କ ନାଁଟା ଥିଲା, ଠିକ୍ ନା ନାହିଁ? ତ ଏ ଆଧାରରେ ଯେ କମିଟିଟା ହେଇଥିଲା, ତ କ'ଣ ପାଇଁ କମିଟିଟା ହେଇଥିଲା ପଚାରିଛି ଦେଖ। ଟୁ କର୍ବ, ଉଚ୍ଛେଦ କରିବା ପାଇଁ ଯେଉଁ ସେଡ଼ିସନ୍, ଦେଶଦ୍ରୋହୀ କିମ୍ବା ହେଉଛି ପଲିଟିକାଲ ଟେରରିଜିମ୍, ଯେ ଯେମିତିକା ତୁମର ସେଇ ସମୟରେ ହେଇଥିଲା, ତ ସେଇ ଜିନିଷ ପାଇଁ, କିମ୍ବା ଟୁ ଏନକରେଜ୍ କରିବା ପାଇଁ ଯାହା ରିଭଲ୍ୟୁସନାରୀ ମାନଙ୍କୁ। ତ ଏନକରେଜ୍ ତ କେବେ ବି ହେବନି, କମନ୍ ସେନ୍ସ ପଏଣ୍ଟ, ଠିକ୍ ନା ନାହିଁ? Then to examine the preparedness for the Indian to draft their own constitution, ତ ବହୁତ ପର କଥା, ଠିକ୍ ନା ନାହିଁ? ଏଭଳିଆ କିଛି ହିଁ ନାହିଁ। ଦେନ୍ ଟୁ ଲୁକ୍ ଦ ହେଉଛି ଇସ୍ୟୁ ଅଫ୍ ହେଉଛି ଇଣ୍ଡିଗୋ ପ୍ଲାଣ୍ଟର ଯେଗୁଡ଼ା ଥିଲେ, ପ୍ଲାଣ୍ଟର ଗୁଡ଼ା ସେ ତାଙ୍କର ପାଇଁ କୁହାଯାଇଛି। ତ ସେସବୁ ନଥିଲା, ଯେମିତି ଦୀନବନ୍ଧୁ ମିତ୍ର ଯେଭଳିଆ ୱେରେ ଲେଖିଥିଲେ, ତ ଜାଣିଥିବ ସେସବୁ ଜିନିଷ, ଠିକ୍ ନା ନାହିଁ? ତ ଅବଭିୟସଲି ଏଠି ଦେଖିବା ଯଦି option number A will be your more appropriate answer here, okay. ତ ସେଇ ଆଧାରରେ ଯେ ଆରେ ସେତେବେଳେ ସେଇ ଯେଉଁ ମେନ୍ ଜିନିଷ ତ ହେଉଛି ସେଇ ସମୟରେ ଏଇଟା ଥିଲା ନା ନାହିଁ? ଯଦି କହିବି ଏଇ ଯେଉଁ କମିଟିଟାର ମେନଲି ଏଇ ଯେଉଁ ସେଡ଼ିସନ୍ ଆଉ ହେଉଛି ତୁମେ ଯଦି ଦେଖିବ ଆମର ପଲିଟିକାଲ ଟେରରିଜିମ୍ ମେନଲି କେଉଁ ରିଜନ୍ ବେଶୀ ଆସିଥିଲା? ବେଙ୍ଗାଲ, କ୍ଲିଅର? ବେଙ୍ଗାଲ, ପଞ୍ଜାବ ରିଜନଟା ବି ଦେଖିବ ଯଦି, ଠିକ୍ ନା ନାହିଁ? ଏଇ ସେଇ ପାଖାପାଖିରେ ଯେଉଁଟା ତୁମର ଆସିଯାଇଥିଲା। ଆହୁରି ବହୁତ କିଛି ଇମ୍ପାକ୍ଟ ବି ରହିଥିଲା, ଯେଗୁଡ଼ା ତୁମେ ଯଦି ଜାଣିବ, ତ ପରେ ପରେ ସେଗୁଡ଼ା ବି ଥିଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଚାରେ, ରାଉଲାତ ଯେତେବେଳେ ତୁମର ଆସିବ, ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ କମିଟିଟା ଆପଏଣ୍ଟମେଣ୍ଟ କରିଥିଲା, ସେଇ କମିଟିଟା ନାଁ କ'ଣ ଥିଲା? ତ ଇଏ କ୍ୱେଶ୍ଚନ୍ ଆସେ। ଓକେ, ତ that is ରହୁଛି Hunter Commission, Hunter Committee, okay. ତ ହଣ୍ଟର କମିଟି ଯଦି ପଚାରେ, ସେ ରାଉଲାଟ ଆକ୍ଟ ସହିତ ହେଉଛି ସମ୍ପୃକ୍ତ ଥିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଥିଲା ଏଇ କମିଟିଟା, ଯେଉଁ ଜାଲିଆନାବାଗ ତୁମର ହେଉଛି ମସ୍କରି ହେଇଥିଲା। ଓକେ, ତ ସେଇ ସମୟରେ ଏଇଟା ହେଉଛି ଗୋଟେ ହେଇଥିଲା। ତ ଏଇ କମିଟିଟା ଗୋଟେ ପଚାରେ, ତ ଜାଣିଥିବ ସେଠି ଇଣ୍ଡିଆନ୍ କିଏ କିଏ ମେମ୍ବର ଥିଲେ ବି ପଚାରିଥାଏ। ତ ଅପସନ୍ ନମ୍ବର ବି ଏଇଠି ଏ ହେବ ରାଇଟ୍ ଆନ୍ସର୍। ଓକେ, ଦେନ୍ ଏଠି ହେଉଛି ସେ ପଚରା ହେଇଛି କ'ଣ ଦେଖ। ତ ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି, ଠିକ୍ ନା ନାହିଁ? ଏଇଠି ହେଉଛି ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ଲିଷ୍ଟ 1 ଦିଆଯାଇଛି ଆଣ୍ଡ ହେଉଛି ଲିଷ୍ଟ 2 ଦିଆଯାଇଛି। ତ ମ୍ୟାଚିଂ କର, ଏମାନଙ୍କ ଭିତରୁ କେଉଁଟା ସେ ପଚାରିଛି, କରେକ୍ଟ କୋଡ଼ ହେବ ବୋଲି ପଚାରିଛି। ତ ସ୍ୱତନ୍ତ୍ର ପାର୍ଟି କଥା କୁହାଯାଇଛି, ଠିକ୍ ନା ନାହିଁ? ତ ସ୍ୱତନ୍ତ୍ର ପାର୍ଟି କେଉଁଟା ଥିଲା? ତ ଜାଣିଛ ସମସ୍ତେ, that is ହେଉଛି ସି ରାଜାଜୀ କରିଥିଲେ, ଠିକ୍ ନା ନାହିଁ? ସି ରାଜାଜୀ, ଯିଏକି ତୁମର last Governor General of India କୁହାଯାଏ, କ୍ଲିୟର? ତ 1959ରେ ହେଉଛି ପାଖାପାଖି ଏଇ ତୁମର ଯେଉଁ ସ୍ୱତନ୍ତ୍ର ପାର୍ଟିଟା ସେ ଗଠନ କରିଥିଲେ। ତ ମେନଲି ଇଏ ହେଉଛି ଇଣ୍ଡିଆନ୍ ଯେଉଁ କ୍ଲାସିକାଲ ଲିବରାଲ ପାର୍ଟି ଯଦି ପଲିଟିକାଲ ପାର୍ଟି କହିବି, ଓକେ, ଯେଉଁଟାକି ତୁମେ ପାଖାପାଖି ଏଇ ଯେଉଁ 1959ରୁ ତୁମର କେତେ ଯାଏଁ ଏକ୍ଜିଷ୍ଟେଡ଼ ଥିଲା? ପାଖାପାଖି 1974 ପର୍ଯ୍ୟନ୍ତ ହେଉଛି ଏକ୍ଜିଷ୍ଟେଡ଼ ଥିଲା ଏଇ ପାର୍ଟିଟା। ତ ଇଏ ପ୍ରଥମ ତ ଅପସନ୍ ଯଦି ଦେଖିବା, ଇଏ ହେଉଛି 2 ଆସିଯିବ। ଓକେ, ଦେନ୍ ଆଉ ଗୋଟେ କଥା କହୁଛି, ଏଇ ଯେ ସେ କ'ଣ ପାଇଁ ଏଇ ପାର୍ଟିକୁଲାରଲି ମୁଁ ଯଦି କହିବି ଏଇ ସ୍ୱତନ୍ତ୍ର ପାର୍ଟିଟା ସେ ଗଠନ କରିଥିଲେ? ଆରେ ସେତେବେଳେ ଯେ ଜବାହରଲାଲ ନେହେରୁ, ମାନେ ସେ କିଏ ଆମର ସି ରାଜାଜୀ, ସେତେବେଳେ କ'ଣ ଚିନ୍ତା କରିଥିଲେ ଯେ ଦେଖିଲେ ଯେ ଜବାହରଲାଲ ନେହେରୁ ମାନେ ଏଇ ଯେ ଇଣ୍ଡିଆନ୍ ନ୍ୟାସନାଲ୍ ତୁମର କଂଗ୍ରେସକୁ, INC, ଠିକ୍ ନା ନାହିଁ? ତ ଆଇଏନ୍ସିକୁ ୱାନ୍ ଟାଇପ୍ ଅଫ୍ ସୋସିଆଲିଷ୍ଟ ଆଉଟଲୁକ୍ ଆଡ଼କୁ ମାନେ ଡୋମିନେଟ୍ କରି ମାନେ ଟାଣି ଟାଣି ନେଉଛି। ତ ଇନଡାଇରେକ୍ଟଲି ସେଇ ଜିନିଷଟାକୁ ସେ ଏଇ କରିବା ପାଇଁ ଇଏ ଗୋଟେ ତୁମର ସ୍ୱତନ୍ତ୍ର ପାର୍ଟି ଗଠନ କରିଥିଲେ। ଓକେ, ଏଇ ହେଉଛି ଥିଲା କଥା। ଆଉ ଗୋଟେ ବି ପଚାରେ, ତୁମର ଜାଣିଥିବ ଜନତା ପାର୍ଟି, ଠିକ୍ ନା ନାହିଁ? ଜନତା ପାର୍ଟି ତ କିଏ ଇଏ ଫାଉଣ୍ଡର ଥିଲେ ତାର ବା ଏଇ କରିଥିଲେ? ତାର ଜେପି ଥିଲେ, ଜୟପ୍ରକାଶ ନାରାୟଣ। ଓକେ, ଇଏ ବି ଇମ୍ପୋର୍ଟାଣ୍ଟ। ସେଇଭଳିଆ ସ୍ୱରାଜ ପାର୍ଟି କଥା କୁହାଯାଉଛି। ସ୍ୱରାଜ ପାର୍ଟି ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ସ୍ୱରାଜ ପାର୍ଟିଟା କ'ଣଟା ଥିଲା ନା କିଛି ନୁହେଁ, ଇଏ ହେଉଛି ଜବାହରଲାଲ ନେହେରୁ ହିଁ କରିଥିଲେ। ତ ସ୍ୱରାଜ ପାର୍ଟି ଆଉ ଇଏ ଫରୱାର୍ଡ଼ ବ୍ଲକ୍ ସୁଭାଷ ଚନ୍ଦ୍ର ବୋଷ, ଠିକ୍ ନା? ଆଉ ଲେବର ପାର୍ଟି ହେଉଛି ଆମ୍ବେଦକର। ୟା ଉପରେ ବି ମୁଁ କାରଣ ଅଲରେଡ଼ି କହିଛି, ଡିସ୍କସ୍ ବି କରେଇଛି, ମଡ଼ର୍ଣ୍ଣ ଇଣ୍ଡିଆର ଯେଉଁ ଲେକ୍ଚର ଅଛି ଦେଖିବ। ଓକେ, ତ ସେଇଠି ଏୟାର କନସେପ୍ଟ ଗୁଡ଼ା ସବୁ କ'ଣ ପାଇଁ ହେଇଥିଲା ଫର୍ମ କ'ଣ ନାହିଁ। ତାହେଲେ କେଉଁଟା ହେବ? ଏ ଟୁ। ଏ ଟୁ କହିଲେ କେଉଁଠି ଆସିଯିବ? ଏ ଟୁ, ତ ଏ ରହୁଛି, ଏ ରହୁଛି, ଠିକ୍। ତ ଟୁ, ତାପରେ ବି କେତେ? ୱାନ୍ ଆସିଯିବ, ବି ୱାନ୍, ବି ବି ୱାନ୍ ରହିଲା। ଦେନ୍ ହେଉଛି ସି, ସି ହେଉଛି ଥ୍ରୀ, ସି ଥ୍ରୀ। ତ option B will be more appropriate answer, okay. ତ ଏଇ ହେଉଛି କଥା।
ନେକ୍ସଟ ଯିବା। ନେକ୍ସଟ ହେଉଛି ଏଠି କ'ଣ କୁହାଯାଉଛି? ହଁ, ତ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ଆକ୍ଚୁଆଲି ଜିନିଷ କ'ଣ ପଚରାଯାଉଛି ଟିକେ ବୁଝ। ଓକେ, ତ ଏଇଠି କ'ଣ କୁହାଯାଉଛି ଦେଖ, କରେକ୍ଟ ଷ୍ଟେଟମେଣ୍ଟ ହେଉଛି ଆଇଡେଣ୍ଟିଫାଏ କରିବା ପାଇଁ କୁହାଯାଇଛି, ଠିକ୍ ନା ନାହିଁ? ତ ହାଉ ମେନି ଷ୍ଟେଟମେଣ୍ଟ, ଆଚ୍ଛା, ହାଉ ମେନି ଷ୍ଟେଟମେଣ୍ଟ ଆର୍ ହେଉଛି କରେକ୍ଟ? ତ ଗୋଟେ ଷ୍ଟେଟମେଣ୍ଟ ଠିକ୍ ଅଛି ନା ଦୁଇଟା ଷ୍ଟେଟମେଣ୍ଟ ଠିକ୍ ଅଛି ନା ତିନିଟା ଅଛି ନା କ'ଣ ସେଇଟା ବି ନୁହେଁ, ଏଇ କଥା ଏଇଠି ପଚରାଯାଇଛି। କ'ଣ ଦିଆହେଇଛି ନା ସିମ୍ପଲ୍ ଷ୍ଟେଟମେଣ୍ଟ ଦିଆହେଇଛି। ପ୍ରଥମ ୱାନ୍ ଯଦି ଆମେ ଦେଖିବା ଯେ ରୁକ୍ମିଣୀ ଲକ୍ଷ୍ମୀପତି, ଓକେ, ତ ରୁକ୍ମିଣୀ ଲକ୍ଷ୍ମୀପତି ୱାଜ୍ the ପ୍ରଥମ ଫାଷ୍ଟ ହେଉଛି ଓମେନ୍ ଟୁ ପେ ହେଉଛି, ସେ କ'ଣ ପେ କରିଥିଲେ ନା ପେନାଲ୍ଟି। ତ ପେନାଲ୍ଟି ଦେଇଥିଲେ କ'ଣ ପାଇଁ ନା ଭାଇଲେସନ୍ ଅଫ୍ the ହେଉଛି ସଲ୍ଟ ଲ ଇନ୍ ଇଣ୍ଡିଆ। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ। ଓକେ, ଏଇ କଥା କୁହାହେଉଛି। ସେମ୍ ଷ୍ଟେଟମେଣ୍ଟ ଟୁ କୁହାହେଉଛି ଯେ ସରୋଜିନୀ ନାଇଡୁ ଯିଏକି ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର। ଇଏ ଯଦି ଇଣ୍ଡିଆନ୍ ପ୍ରେସିଡେଣ୍ଟ କହିବା ସରୋଜିନୀ ନାଇଡୁ, କିନ୍ତୁ ଯଦି ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କହିବା ତାହେଲେ କିଏ ଆସିଯିବ? That is ହେଉଛି ଆନି ବେସାନ୍ତ। ଓକେ, ଆନି ବେସାନ୍ତ କେତେ ଯେ 1917 ଯେ ପାଖାପାଖି ତୁମ ଯେ ସେସନ୍ଟା ହେଇଥିଲା, ତ ସେଇ ସେସନ୍ରେ ସେ ସଭାପତିତ୍ୱ ଗ୍ରହଣ କରିଥିଲେ, that is ଆନି ବେସାନ୍ତ। ତ ଇଏ ଷ୍ଟେଟମେଣ୍ଟ ଟୁ ତ ଭୁଲ ହେଇଯିବ। ତ ଠିକ୍ କଥା ପଚାରିଛି, କେତେଟା ଷ୍ଟେଟମେଣ୍ଟ ଏଠି ଠିକ୍ ଅଛି ବୋଲି ସେ ପଚାରିଛି, ଠିକ୍ ନା ନାହିଁ? ଦେନ୍ ଦେଖିବା ଏଠି ହେଉଛି କ'ଣ କୁହାଯାଇଛି ଯେ ମୁଥୁଲକ୍ଷ୍ମୀ ରେଡ୍ଡି, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ Muthulakshmi Reddy was the first Indian woman to be appointment as a executive କାଉନସିଲ୍ରେ ଥିଲେ। ତ ମୁଥୁଲକ୍ଷ୍ମୀ ଯେଉଁ ରେଡ୍ଡି କିଏ ଥିଲେ ଯେ ପ୍ରଥମ ତୁମର ଯଦି କହିବି ମୁଁ ପ୍ରଥମ ମହିଳା ଯଦି ଯିଏକି ଯଦି ପାଖାପାଖି ଯଦି ଦେଖିବ ତାହେଲେ ତୁମର ଯିଏକି ଲ ମେକର ବି କଣ୍ଟ୍ରିର କୁହାଯାଏ ତାଙ୍କୁ। ଓକେ, ତ ମୁଥୁଲକ୍ଷ୍ମୀ ରେଡ୍ଡିକୁ କଣ୍ଟ୍ରିର ଲ ମେକର ମଧ୍ୟ ଓମେନ୍ ବା ଫାଷ୍ଟ ଓମେନ୍ ଲ ମେକର ମଧ୍ୟ କଣ୍ଟ୍ରିର କୁହାଯାଏ। ଓକେ, ତ ଇଏ ବି ବହୁତ ପାଖାପାଖି ଯଦି ଦେଖିବ ମାଡ୍ରାସ ଯେଉଁ ତୁମର ଲେଜିସ୍ଲେଟିଭ୍ ଆସେମ୍ବଲିଟା ଥିଲା, ମାଡ୍ରାସ ଲେଜିସ୍ଲେଟିଭ୍ ଆସେମ୍ବଲି। ଓକେ, ତ ଏଇ ଯେଉଁ ମାଡ୍ରାସ ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା, ତ ଏଇଠି ସେ ୱାନ୍ ଟାଇପ୍ ଅଫ୍ ଏ ହେଇଥିଲେ। ତ ବ୍ରିଟିଶ କେ ସମୟରେ ନା ଡ୍ୟୁରିଂ ବ୍ରିଟିଶ ଇଣ୍ଡିଆ ସମୟରେ କଥା କହୁଛି ମୁଁ। ଓକେ, ତ ସେଇ ହେଉଛି କଥା। ତ ଏ ଆଧାରରେ ବି ଷ୍ଟେଟମେଣ୍ଟ ଆମେ ଷ୍ଟିକ୍ କରିପାରିବା। କିନ୍ତୁ ପ୍ରଥମ ଷ୍ଟେଟମେଣ୍ଟ ଦେଖ, ଏଠି ସେ ଇଏ ବି ପ୍ରଥମ ଡକ୍ଟର ବି ଥିଲେ ୱାନ୍ ଟାଇପ୍ ଅଫ୍। ଓକେ, ଯେମିତି ଇଏ ଗୋଟେ ଆମର ଯେଉଁ ଥିଲା ତାଙ୍କ ନାମଟା କ'ଣ, ତ ଇଏ ଏଇ ଯେ ଲକ୍ଷ୍ମୀ, ଇଏ ବି ପାଖାପାଖି ଦେଖ ଏଇ ଯେଉଁ ରୁକ୍ମଣୀ ଯେଉଁ ଲକ୍ଷ୍ମୀପତି, ଇଏ ଜେଲ୍ ବି ଯାଇଥିଲେ 1 ଇୟର୍। ଓକେ, ତ 1 ଇୟର୍ ପାଖାପାଖି ସେ ଇମ୍ପ୍ରିଜନମେଣ୍ଟ ମଧ୍ୟ ତାଙ୍କୁ ହେଇଥିଲା। ତ ବିଭିନ୍ନ ପ୍ରକାର ସେ ସଲ୍ଟ ସତ୍ୟାଗ୍ରହ ଯେତେବେଳେ ପାର୍ଟିସିପେଟ୍ କରିଥିଲେ, ତ ସେଇ ଆଧାରରେ ଇଏ ହେଉଛି ଷ୍ଟେଟମେଣ୍ଟ ରଖାହେଇଥିଲା। ଓକେ, ତ ମୋତେ କୁହ ତାହେଲେ ଟୁ ତ ଭୁଲ ହେବ, ତ ଆଇଦାର ହେଉଛି ଇଏ ବି ଠିକ୍ ହେଇପାରେ, ଠିକ୍ ନା ନାହିଁ? ଏଇ ଯେଉଁ ପ୍ରଥମ ଯିଏକି ମହିଳା ହେଉଛି ଭାଇଲେଟ୍ କରିଥିଲେ। ଆଉ ଗୋଟେ କଥା ଇଏ ହେଉଛି ଦେଖ, ଆଉ ତାକୁ ଟୁ ହେବ ତାହେଲେ ଆଇଦାର ହେଉଛି ଇଏ ଆସିଯିବ ଅପସନ୍ ନମ୍ବର ବି। ଓକେ, ତ ଆଉ ଗୋଟେ କଥା ସେ ପଚାରିବ ଯେତେବେଳେ ତୁମକୁ ହେଉଛି କ୍ଲିଅରଲି ଲବଣ ଯେ ସତ୍ୟାଗ୍ରହ ହେଇଥିଲା, ତ ପାର୍ଟିକୁଲାରଲି କିଏଟା ସେତେବେଳେ ଗାନ୍ଧିଜୀଙ୍କୁ କିଏଟା ହେଉଛି ପ୍ରବର୍ତ୍ତାଇଥିଲା ଯେ ଓମେନ୍ ମାନେ ମଧ୍ୟ ସେଇ ଲବଣ ସତ୍ୟାଗ୍ରହରେ ଭାଗ ନେବେ ବା ପାର୍ଟିସିପେଟ୍ କରିବେ, ତ ତାଙ୍କ ନାମଟା କ'ଣ ଯଦି ପଚାରିଲେ that ହେଉଛି କମଳା ଦେବୀ ଚାଟୋପାଧ୍ୟାୟ। ଓକେ, ତ ସିଏ ହେଉଛି ମାଇଣ୍ଡ ରହିଥିବା ଦରକାର ଯେ ସେ ଗାନ୍ଧିଜୀଙ୍କୁ ମାନେ କହିଥିଲେ ଯେ ପାର୍ଟିସିପେସନ୍ କିଭଳିଆ ହେବ ଲବଣ ସତ୍ୟାଗ୍ରହରେ ହେଉଛି ଓମେନ୍ ମାନଙ୍କର। ତ ଏଇ କଥା ପଚାରେ ସବୁବେଳେ। ଓକେ, ତ ଇଏ ହେଉଛି ରହିଥିଲା। ଆଉ ଆନି ବେସାନ୍ତ କଥା କହିଲି, ଦେନ୍ ହେଉଛି ଇଏ ରୁକ୍ମିଣୀ ଲକ୍ଷ୍ମୀପତି କଥା କୁହାଗଲା। ଓକେ, I Hope ତାହେଲେ ଇଏ ହେଉଛି ମାର୍କ କରିବ ସେଣ୍ଟେନ୍ସ। ତ ଆଉ ଯଦି ବି ପଚାରେ ଆଉ ଗୋଟେ, ହଁ, ଯଦି ଓଡ଼ିଶା ରିଲେଟେଡ଼ ଯଦି ପଚାରିଲା କିଛି, ସପୋଜ ଏଇଠି ଟିକେ ଲେବୁ ହେଉଛି, ସପୋଜ ସେ ଯଦି ଏଇଠି ପଚାରିଦେବ ଓଡ଼ିଶା ରିଲେଟେଡ଼ ଯେ ମୁଁ କହିବି who did first, okay, first break the salt law କେଉଁଠିରେ ନା ଏଠି ହେଉଛି ଇଞ୍ଚୁଡ଼ି ଇନ୍ ଓଡ଼ିଶା। ଓକେ, ତାହେଲେ ଏଠି କ'ଣ ହେବ ମୋତେ କୁହ, ହୁ did the first ହେଉଛି ମାନେ ବ୍ରେକ୍ ଦ ହେଉଛି ସଲ୍ଟ ଲ ଏଠି ହେଉଛି ଇଞ୍ଚୁଡ଼ି ଇନ୍ ଆମର ହେଉଛି ଓଡ଼ିଶା। ତ ସେ ହେଉଛି ଯଦି ଇଏ ବି ଟିକେ ମାଇଣ୍ଡ ଆମ ଓଡ଼ିଶା ଯଦି କଥା ଆସେ ତାହେଲେ ଆଗେ ମାଇଣ୍ଡରେ ଆସିବା ଦରକାର କିଏ ନା ଆଚାର୍ଯ୍ୟ ହରିହର ଦାସ, ରାଇଟ୍? ଆଚାର୍ଯ୍ୟ ହରିହର ଦାସ ସିଏ ହେଉଛି ଯଦି ଦେଖିବ ମେନଲି ହେଉଛି ଇଞ୍ଚୁଡ଼ି କୁହ କିମ୍ବା ଆଉ ଯେଉଁ ଆମର ପୁରୀର ଯେଉଁ ଏଠି, ତ ସେଠି ବି ଏଇ ଜିନିଷ ହେଇଥିଲା। ତ ସେତେବେଳେ ବି ଆହୁରି ପଚାରେ କେଉଁ ଗୋଟେ ମାନେ ୱାନ୍ ଟାଇପ୍ ବାହିନୀଟା ଗୋଟେ ତୁମର ହେଉଛି କ୍ରିଏଟ୍ ହେଇଥିଲା ବା ସେଇ ସମୟରେ ମାନେ ଗଠନ ହେଇଥିଲା କେଉଁ ବାହିନୀଟା, ତ that is ରହୁଛି ଲୌହ ସ୍ତମ୍ଭ ବାହିନୀ। ଓକେ, ତ ଏଇଟା ହେଉଛି ରହିଥିଲା। ଇଏ ହେଉଛି ମେନଲି ଯଦି ଜାଣିଥିବ ୟା ରିଲେଟେଡ଼ ଯଦି କ୍ୱେଶ୍ଚନ୍ ଆସେ ତ ତାକୁ ଜାଣିଥିବ। ତ ଲାଠି ଚାର୍ଜେସ୍ ବହୁତ ଜିନିଷ ହେଇଥିଲା, ଠିକ୍ ନା ନାହିଁ? ତ ଏଠି ହେଉଛି ଦେଖିବା ଯଦି ଅପସନ୍ ନମ୍ବର ଆଇଦାର ହେଉଛି ଦେଖ ଇଏ ହେଉଛି ଯଦି ଦେଖିବ ପ୍ରଥମ ମହିଳା ଯିଏ ଥିଲେ ପେ ଟ୍ୟାକ୍ସ ଦେଇଥିଲେ ପେନାଲ୍ଟି ପାଇଁ ଯଦି ପଚାରେ ତାହେଲେ ଠିକ୍ ଆସିଯିବ। ଓକେ, ତ ଏଇ ହେଉଛି କଥା। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ବେଶ ବେଶ ଯେଉଁଟା ସଲ୍ଟ ସତ୍ୟାଗ୍ରହରେ ରହିଥିଲା ତ ସେସବୁ ମାଇଣ୍ଡ ରହିଥିବା ଦରକାର, ଠିକ୍ ନା ନାହିଁ? ଏଠି ଗୋଟେ ପଚରା ହେଇଛି ଦେଖ, ହାଉ ମେନି ପେୟାର ଆର୍ ହେଉଛି ମ୍ୟାଚ୍ ହେଉଛି ଇନକରେକ୍ଟଲି, ତ କରେକ୍ଟ କହିନି, ଇନକରେକ୍ଟ ମାନେ ଭୁଲ ଭାବରେ କେଉଁଗୁଡ଼ା ମ୍ୟାଚ୍ ହେଇଛି ବୋଲି ସେ ପଚାରୁଛି। ଓକେ, ତ କେଉଁଗୁଡ଼ା ଭୁଲ ହେଇଛି ଦେଖ ଏଠି ଟିକେ ପଚାରିଛି। ତ ପ୍ରଥମ ଷ୍ଟେଟମେଣ୍ଟରେ କ'ଣ ଦିଆହେଲା ଯେ ଯେଠି ହେଉଛି ମହାପଦ୍ମନନ୍ଦକୁ ଅଲସୋ ନୋନ୍ ଏଜ୍ ଡେସ୍, ତ ତାଙ୍କୁ ଆଚ୍ଛା ତାଙ୍କୁ କ'ଣ କୁହାଯାଏ? ମହାପଦ୍ମନନ୍ଦକୁ ତାଙ୍କୁ କ'ଣ କୁହାଯାଏ? That ହେଉଛି କୁହ୍ଲଣିଆ।
ଓକେ, ତ କୁଲ୍ହିଣିଆ ତାକୁ କୁହାଯାଏ ବୋଲି ସେ କହୁଛି। ତ ମହାପଦ୍ମନନ୍ଦ ନାହିଁ, that is ରହୁଛି, ମୁଁ ଯଦି କହିବି ପାର୍ଟିକୁଲାରଲି କୁଲ୍ହିଣିଆ କହିଲେ ବା କୁଲ୍ହିଣିଆ କହିଲେ କ'ଣ ବୁଝୁଛ? ପାର୍ଟିକୁଲାର ଯଦି କୁଲ୍ହିଣିଆ ଯେ ଶବ୍ଦଟା କହୁଛ ବା ଭୀର୍ଶାଳା ବି ମଧ୍ୟ କୁହାଯାଏ। ଭୀର୍ଶାଳା, ଭୀର୍ଶାଳା ଗୋଟେ ଅଛି ଆଉ କୁଲିଣା। ତ କାହାକୁ କୁହାଯାଏ ଇଏ ନା that is ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ କୁହାଯାଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତ କ'ଣ ପାଇଁ ବି ମଧ୍ୟ ଦେଖ, ଏଇ ଯେ କୁହ୍ଲାଣା ବା ଏଇ ଯେ କହୁଛେ, ଏଇ ଯେ ପାର୍ଟିକୁଲାର ଯଦି କହିବି କୁହ୍ଲାଣାର ମାନେଟା କ'ଣ? ଏଇ ଯେଉଁ କୁହ୍ଲାଣାର ମାନେଟା ହେଉଛି ଯେ one type of humble origin ତାଙ୍କର। ଯଦି ତାଙ୍କ ଯେ ଲୋକଟା ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ କହିବେ ହାମ୍ବୁଲ୍ ଅରିଜିନ୍ ଯେ ହେଇଥିବ, ତ ସେଇଟାକୁ ହେଉଛି ପାର୍ଟିକୁଲାରଲି କୁହାଯାଏ। ଓକେ, ତ ଏଇ ହେଉଛି ମେନଲି ଥିଲା। ଇଏ ହେଉଛି ଦେଖ ବେଶ ବେଶ ଜିନିଷ, ସେ ଯେମିତି କେଉଁ କୂଳର ଥିଲେ ସେଇ ସମୟରେ। ଯେଉଁ ଏଇ ସୋର୍ସଟା ଆମେ କେମିତି ଜାଣିବା ଯେ ପାର୍ଟିକୁଲାରଲି ଚନ୍ଦ୍ରଗୁପ୍ତକୁ କୁହ୍ଲାଣା ବା ବିରଶାଳା ବୋଲି କୁହାଯାଏ ବୋଲି? ନା ଯେତେବେଳେ ସମସ୍ତେ ଜାଣିଥିବ ଏଇ ଯେଉଁ ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? That ହେଉଛି ବିଶାଖା ଦତ୍ତ। ବିଶାଖା ଦତ୍ତ ସେଇ ଲେଖା ଭିତରେ ସେ ମେନସନ୍ କରିଥିଲେ ଯେ ଚନ୍ଦ୍ରଗୁପ୍ତ ନାଁଟାକୁ କେଉଁ ଭାବରେ, that ହେଉଛି କୁହ୍ଲାଣିଆ ବା ଭୀର୍ଶାଳା ଭାବରେ। I Hope A clear ରହୁଛି। ତ ସୋର୍ସେସଟା କହିଲି ମୁଁ ଯେ ପାର୍ଟିକୁଲାରଲି ଏଇ ଜିନିଷରୁ ଆମେ ଆଇଡେଣ୍ଟିଫାଇ କରୁଛେ ଯେ ଆମେ ଜାଣିପାରିଲେ ଯେ ନା ତାକୁ କୁହାଯାଏ। ତ ଅପସନ୍ ୱାନ୍ଟା ଦେଖିବା ଯଦି ଇନକରେକ୍ଟ ଅଛି, ଆମକୁ ପଚାରିଛି ଇନକରେକ୍ଟ ବାହାରିବା ପାଇଁ, କ୍ଲିୟର? ତ ଅପସନ୍ ୱାନ୍ ଇନକରେକ୍ଟ ହେବ। ଟୁ ଦେଖ, ଗୌତମୀ ପୁତ୍ର ସାତକର୍ଣ୍ଣୀ। ତ ଏ ମେଟ୍ରିଆର୍କାଲ ଯେଉଁ ସୋସାଇଟିଟା ଥିଲା ନା ନାଇଁ, ସେଇ ସମୟରେ ଯେଉଁ ମାଆଙ୍କ ନାଁରୁ ୱାନ୍ ଟାଇପ୍ ଅଛି, ତ ମେଟ୍ରିଆର୍କାଲ ସୋସାଇଟିଟା ରିପ୍ରେଜେଣ୍ଟ କରୁଥିଲା ତାଙ୍କ ନାଁଟା। ତ ଗୌତମୀ ପୁତ୍ର ସାତକର୍ଣ୍ଣକୁ କ'ଣ କୁହାଯାଏ ନା ଏକ ବ୍ରାହ୍ମଣ। ଏକ ବ୍ରାହ୍ମଣ କହିଲେ କ'ଣ? That is unique Brahmana. Unique Brahmana in the sense that is ରହୁଛି ପିୟରଲେସ୍ ବ୍ରାହ୍ମଣ ଯେଟା କୁହାଯାଏ, ପିୟରଲେସ୍ ବ୍ରାହ୍ମଣ ବା ୟୁନିକ୍ ବ୍ରାହ୍ମଣ। ଓକେ, ତ ଅବଭିୟସଲି ତାଙ୍କୁ ହିଁ କୁହାଯାଉଥିଲା, କିଛି ସେଠି ଭୁଲ ନାହିଁ, ଠିକ୍ ନା ନାହିଁ? ତ ଇଏ ହେଉଛି ମେନଲି ଆମର ଯଦି ଦେଖିବା ଠିକ୍ ଥାଇଛି। ତ ସ୍ୱତନ୍ତ୍ର ୱାନ୍ ଟାଇପ୍ ତାଙ୍କର ହେଉଛି ଥିଲା। ଏ ବହୁତ ପ୍ରାଇଡ଼ ଯଦି ଦେଖିବେ ସେ ହେଉଛି ମାନେ କ'ଣ କହିବି କ୍ଷତ୍ରିୟମାନଙ୍କର ଏଇ କରିବା ପାଇଁ। ତ ଇଏ ହେଉଛି ଥିବ। ଦେନ୍ ବିମ୍ବିସାର କଥା କୁହାଯାଉଛି। ବିମ୍ବିସାରକୁ କ'ଣ କୁହାଯାଉଥିଲା? ଏ ପଏଣ୍ଟ ଭୁଲ ହେଲା, ଇଏ ଠିକ୍ ହେଲା। ଦେନ୍ ବିମ୍ବିସାର ହେଉଛି ତାଙ୍କୁ କ'ଣ କୁହାଯାଉଛି ନା ଅମିତ୍ର ଘଟ। ଓକେ, ଅମିତ୍ର ଘଟ ତ ବୋଲି ଇଏ ହେଉଛି କୁହାଯାଏ। କେବେ ନାହିଁ ଅମିତ୍ର ଘଟ କାହାକୁ କୁହାଯାଉଥିଲା ଜାଣିଛ ସମସ୍ତେ? ବିନ୍ଦୁସାରକୁ। ବିନ୍ଦୁସାର। ଆଉ ବିନ୍ଦୁସାର କିଏ? ବିନ୍ଦୁସାର ଯିଏ ଅଶୋକର ବାପା, ଠିକ୍ ନା ନାହିଁ? ଅଶୋକର ହେଉଛି ପିତା ଯଦି ଆମେ ଦେଖିବା, that is ହେଉଛି ବିନ୍ଦୁସାର। ମାନେ କାହାର ବିନ୍ଦୁସାର କହିଲେ ଏଇ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ସନ୍, ଠିକ୍ ନା ନାହିଁ? ତ ଇଏ ହେଉଛି କଥା। ତ ଇଏ ହେଉଛି ମେନଲି ଯଦି ଦେଖିବା ଅମିତ୍ର ଘଟ ତାଙ୍କୁ ହିଁ କୁହାଯାଉଥିଲା। କାହାକୁ? ବିନ୍ଦୁସାରକୁ କୁହାଯାଉଥିଲା। ଆଉ ଅଶୋକକୁ ସମସ୍ତେ ଜାଣିଛ। ତ ଇଏ ବି କହିଛି ପାର୍ଟିକୁଲାରଲି ଯେ ଦେବନାମ ପ୍ରିୟ ପ୍ରିୟଦର୍ଶୀ କୁହାଯାଏ। ଆଉ କେଉଁ ମାନେ ଇନସ୍କ୍ରିପସନ୍ର ଏ ଜିନିଷଟା ପାର୍ଟିକୁଲାରଲି ଆମେ ଜାଣିଥିଲେ, ତ ତାକୁ ଆଇଡେଣ୍ଟିଫାଇ କର। ତ ଏଇଠି ଯଦି ଆମେ ଦେଖିବା ତାହେଲେ ଦୁଇଟା ଭୁଲ ହେଇଯାଉଛି, ୱାନ୍ ଏଇ ଯେଉଁ ୱାନ୍ ଆଣ୍ଡ ଥାର୍ଡ଼, ତାହେଲେ ଅପସନ୍ ବି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। I Hope ଇଏ ହେଉଛି ବୁଝି ହେଉଥିବ, ଠିକ୍ ନା ନାହିଁ? ନେକ୍ସଟ ଯିବା। ଏଠି ଗୋଟେ ସେ କହିଛି ଦେଖ କ'ଣ କୁହାଯାଇଛି ନା consider the following statement regarding ହେଉଛି the term Kaivalya. Kaivalya is related to ହେଉଛି ବୁଦ୍ଧିଜିମ୍। କେମିତିକା ବୁଦ୍ଧିଜିମ୍ ସହିତ ରିଲେଟେଡ୍ ହେବ? ଇଏ ହେଉଛି କୈବଲ୍ୟ କହିଲେ କୈବଲ୍ୟ ଜ୍ଞାନ ଯେଟା ତୁମେ ଜାଣିଥିବ। ଇଏ ହେଉଛି କ'ଣଟା ଥିଲା? କୈବଲ୍ୟଟା ଯେ କହୁଛ ପାର୍ଟିକୁଲାରଲି ଯଦି କହିବି ସେଇଟା କ'ଣଟା ଥିଲା? ଜୈନିଜିମ୍ ସହିତ ରିଲେଟେଡ୍ ଥିଲା। ଏ ବାରମ୍ବାର ସେ କୁହାଯାଇଛି କ୍ଲାସ୍ରେ, ଠିକ୍ ନା ନାହିଁ? ଇଏ ହେଉଛି ଜୈନିଜିମ୍ କଥା। ତ କୈବଲ୍ୟ ଜ୍ଞାନ ଯେଉଁ ଏନଲାଇଟମେଣ୍ଟ ଟାଇପ୍ର ବି ବୁଝିପାର। ଓକେ, ତ ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ସେ କୁହାଯାଇଛି ଦେଖ, ବୋଥ୍ ଜୈନିଜିମ୍ ଆଉ ହେଉଛି ବୁଦ୍ଧିଜିମ୍ ଦୁଇ ଜଣ ଯାକ, ତ ଦୁଇଟା ହେଉଛି ମାନେ ଫିଲୋସଫି ଯଦି କହିବି ରିଜେକ୍ଟ କରୁଥିଲା କାହାକୁ ନା ବେଦର ଅଥରିଟିକୁ, ଅଥରିଟି ଅଫ୍ ବେଦ। ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଠିକ୍ ନା ନାହିଁ? ତ ଅବଭିୟସଲି ସେଇ ପାଇଁ ହିଁ ଏଗୁଡ଼ା ଗ୍ରୋଥ୍ ହେଇଥିଲା, ଏ କମନ୍ ସେନ୍ସରେ ବି ଆସିଯିବ। ତ ଇଏ ହେଉଛି ପଏଣ୍ଟ ଠିକ୍ ହେବ, କିଛି ଭୁଲ ନାହିଁ ଏଠି। ଓକେ, ତ ଏଇ ହେଉଛି କଥା। ସେ କ'ଣ କହିଛି? ଇନକରେକ୍ଟ ପଏଣ୍ଟ। ଆଚ୍ଛା, ଇନକରେକ୍ଟ ବାକୁ ବାଛିବା ପାଇଁ କହିଛି, ଠିକ୍ ଅଛି। ତ ଏଠି ହେଉଛି ଆମେ ଆଗେ ଷ୍ଟେଟମେଣ୍ଟ ବୁଝିସାର। ଦେନ୍ ହେଉଛି ଏଠି କ'ଣ କୁହାଯାଉଛି ଯେ Gandhara are the chief ହେଉଛି ଡିସାଇପଲ୍ ଅଫ୍ କାହାର ନା ବୋଧିସତ୍ତ୍ୱ। ଆଉ ବୋଧିସତ୍ତ୍ୱ କହୁନି, ପ୍ରିଭିୟସଲି ବୋଧେ ବୁଝେଇଛି ବୋଧିସତ୍ତ୍ୱ କ'ଣ, ଠିକ୍ ନା ନାହିଁ? ତ ଏଇଠି ହେଉଛି ଦେଖ ସେ କହୁଛି ଗାନ୍ଧାରା ଆର୍ ଦ ହେଉଛି ଚିଫ୍ ଡିସାଇପଲ୍ ଅଫ୍ କାହାର? ବୋଧିସତ୍ତ୍ୱର। କେବେ ବୋଧିସତ୍ତ୍ୱ ଗୋଟେ ନାହିଁ, ଇଏ ଜୈନିଜିମ୍ର ଥିଲା। ଆରେ ମହାବୀରର ପାଖାପାଖି ଯେଗୁଡ଼ା ହେଉଛି ଡିସାଇପଲ୍ ବା ଶିଷ୍ୟ କହିପାର ତ ଥିଲେ ଯେଗୁଡ଼ା, ଠିକ୍ ନା ନାହିଁ? ତ ସେଇଗୁଡ଼ାକୁ କୁହାଯାଇଥିଲା ପାର୍ଟିକୁଲାରଲି ମୁଁ କହିବି ଯଦି ଗାନ୍ଧାରା କୁହାଯାଉଥିଲା, ଠିକ୍ ନା ନାହିଁ? ତ ଏଇ ଯେଉଁ ଟର୍ମଟା ଏମାନଙ୍କୁ ହେଉଛି କ'ଣ ପାଇଁ ଗାନ୍ଧାରା କୁହାଯାଉଥିଲା? ଏମାନେ ଚିଫ୍ ଡିସାଇପଲ୍ ଅଫ୍ କାହାର ଥିଲେ? ମୁଁ ୱାନ୍ ଟାଇପ୍ ଯଦି କହିବି ଯେ ଯେଉଁମାନେ ବି ତୀର୍ଥଙ୍କର ଗୁଡ଼ା ଥିଲେ, ତୀର୍ଥଙ୍କର ଯେଉଁମାନେ ଥିଲେ ସେଇମାନଙ୍କର ହିଁ କେବଳ ଏମାନେ ଚିଫ୍ ଡିସାଇପଲ୍ ଭାବରେ ଥିଲେ। I Hope ଇଏ ହେଉଛି କ୍ଲିୟର ରହୁଛି। ତ that is ହେଉଛି ଗାନ୍ଧାରା ସେମାନଙ୍କୁ ମେନସନ୍ କରାହେଉଥିଲା, ଠିକ୍ ନା ନାହିଁ? ତ ଇଏ ହେଉଛି ପଏଣ୍ଟ ହେଉଛି ଭୁଲ ହେଇଯିବ। ଏଇଠି ଯଦି ଆମେ ମାର୍କ କରିବା ଏଇଠି ପଏଣ୍ଟ ହେଉଛି ଭୁଲ ଆସିଯିବ, ଠିକ୍ ନା ନାହିଁ? ବୁଦ୍ଧିସ୍ତବା କହିଛି। ଦେନ୍ ହେଉଛି ପଏଣ୍ଟ ଆଇଭିକୁ ମାର୍କ କର। ଏଇଠି କ'ଣ କୁହାଯାଉଛି? ହଁ, Upasika are the disciple of Buddha. Okay, ତ ଏଇ କଥା କୁହାଯାଉଛି, ଠିକ୍ ଅଛି। ଏଇଠି କିଛି ଯେମିତି ଭୁଲ ନାହିଁ। ଦେଖିବା ଉପାସିକାଟା କ'ଣଟା। ଦେଖ ବୁଦ୍ଧର ଯଦି ମୁଁ କହିବି ଫାଷ୍ଟର ଯେ ବୁଦ୍ଧର, ଓକେ, ଏଇ ବୁଦ୍ଧର ହେଉଛି ଯଦି ଦେଖିବ ତାହେଲେ ଡିସାଇପଲ୍ ଯଦି ମେନଲି ଦୁଇ ପ୍ରକାରର ରହିଥାନ୍ତି। କ'ଣ ଦୁଇ ପ୍ରକାର କହିଲେ ଗୋଟେ ହେଉଛି ମକ୍ ଗୁଡ଼ା, ଗୋଟେ ହେଉଛି ମକ୍ ଗୁଡ଼ା, ଆଉ ଗୋଟେ ହେଉଛି ଯେଗୁଡ଼ା ଲେ ଅର୍ସିପର ଗୁଡ଼ା, ୱର୍ସିପର, ଓକେ, ଲେ ୱର୍ସିପର। ମକ୍ ଗୁଡ଼ା କେଉଁଗୁଡ଼ା? ମକ୍ ଗୁଡ଼ା ଯେଗୁଡ଼ା ଭିକ୍ଷୁ କହୁଛ, ଭିକ୍ଷୁ ଦେଖିଥିବ ଟିଭିରେ ବି। ତ ଭିକ୍ଷୁ ଯେଗୁଡ଼ା ହେଉଛି ମେନଲି କୁହାଯାଏ, ସେଇଗୁଡ଼ା ହେଉଛି ମକ୍ ଗୁଡ଼ା। ତାଙ୍କର କାମ କ'ଣ ରହିଥାଏ? ସେମାନେ ଯେ ସଂଘ କିଭଳିଆ ଅର୍ଗାନାଇଜ୍ ହେବ, କିଭଳିଆ ବୁଦ୍ଧ ଟିଚିଂ ସ୍ପ୍ରେଡ୍ ହେବ, ତ ତା ଉପରେ ମାନେ ହେଉଛି ପୁରା ଏକଦମ ଲାଗିଯାଆନ୍ତି, ଠିକ୍ ନା ନାହିଁ? ଆଉ ହେଉଛି ଏଇ ଯେ ଲେ ୱର୍ସିପର ଗୁଡ଼ା ୱାନ୍ ଟାଇପ୍ ଅଫ୍ ସର୍ଭେନ୍ସ ବି ଆମେ କହିପାରିବା। ତ ଉପାସିକା ଗୋଟେ ଅଛି, ଦେଖ ଏଇଠି ଉପାସିକା, ଏଇଟା ଫିମେଲ୍ ଟର୍ମଟା ଆସିଲା, ଠିକ୍ ନା ନାହିଁ? ଯେ ଗୋଟେ ଫିମେଲ୍ ମାନଙ୍କୁ ଯେ ମାନେ ଫିମେଲ୍ କହିଲେ କ'ଣ, ଯେ ଗୋଟେ ଫେମିନ୍ ୱାନ୍ ଟାଇପ୍ ଯଦି ଆଉ ମସ୍କୁଲିନ୍ କହିଲେ ଏଇ ଜିନିଷଟାକୁ ମୁଁ ଯଦି କହିବି ଉପାସକ, ଉପାସକ ଯେତେବେଳେ କହିଦେବି ଏ ଆସିଗଲା, ଠିକ୍ ନା ନାହିଁ? ତ ସେଇ ଏମାନେ ହେଉଛି ମେନଲି ଯଦି ଦେଖିବ, ଏମାନେ ବି ୱାନ୍ ଟାଇପ୍ ସେଇ ଏଇରେ ଏନଗେଜ୍ ଥିଲେ ବୁଦ୍ଧି ଇଏରେ। ତ ଏଇଆ ଠିକ୍ ହେବ, ଡିସାଇପଲ୍ ଅଫ୍ ବୁଦ୍ଧ କହିଲେ ଠିକ୍ ହେବ ପଏଣ୍ଟ। ଓକେ, ତ ଆମକୁ କ୍ୱେଶ୍ଚନ୍ କ'ଣ ପଚରାଯାଇଛି ଯେ କେଉଁଗୁଡ଼ା ଭୁଲ ଅଛି, ଇନକରେକ୍ଟ କଥା ପଚରାଯାଇଛି, ଠିକ୍ ନା? ତାହେଲେ ମୋତେ କେଉଁ ଇନକରେକ୍ଟ କେଉଁଟା ଆସିଯିବ? ତ ଅବଭିୟସଲି ଦେଖିବା ୱାନ୍ଟା ତ ଇନକରେକ୍ଟ ଆସିଗଲା, ଠିକ୍ ନା ନାହିଁ? ୱାନ୍ ଯେଉଁଠି ଥିବ ଏବଂ ହେଉଛି ଯଦି ଦେଖିଲେ ଥାର୍ଡ଼ଟା ହେଉଛି ଇନକରେକ୍ଟ ଆସିଗଲା। ୱାନ୍ ଥାର୍ଡ଼ କେଉଁଠି ଅଛି? ତ ୱାନ୍ ଥାର୍ଡ଼ ଯେଉଁଠି ଥିବ ତ ତାକୁ ହେଉଛି ଅପସନ୍ରେ କ୍ଲିକ୍ କରିବ। ଓକେ, ଅପସନ୍ ନମ୍ବର ଡିରେ ଅଛି ଦେଖ ୱାନ୍ ଥାର୍ଡ଼। ଓକେ, ତ I Hope ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ବୁଝିବା ଦରକାର ଏସବୁ ଜିନିଷ। ନେକ୍ସଟ ଯିବା। ଏଠି ଗୋଟେ କିଛି ଦିଆହେଇଛି। ଇଏ ପ୍ରଥମ ଯେଉଁମାନେ ବି ପ୍ରଥମ ଥର ଭିଜିଟ୍ କଥା ମୁଁ କହିଦେଉଛି, ଆନସେଟ୍ ଇଣ୍ଡିଆର ଚାରିଟା ବେଶୀ ନୁହେଁ, ପାଖାପାଖି ଲେକ୍ଚର ଥିବ ଦେଖିବ। ଓକେ, ତ ସେଇଠି ୟାର ମେନଲି ହେଉଛି ଏଇ ଜିନିଷ ଗୁଡ଼ାର ଉପରେ ଯେଉଁ ଲୋକେସନ୍ ଗୁଡ଼ା, ତ ୟା ଉପରେ ମୁଁ ଡେସ୍କ୍ରାଇବ୍ କରିଦେଇଛି, ବହୁତ ବ୍ରିଫଲି ମାନେ ତାକୁ ବୁଝେଇଛି। ତ ଏଇଠି ସେଗୁଡ଼ା କହିଲେ ଆଉ ଥରେ ଲେନ୍ଦି ହେଇଯିବ, ରାଇଟ୍? ତ ସେ କହିଛି କିଛି ନୁହେଁ, ଅଲଗାଟା କେଉଁଟା ହେବ ତାକୁ ବାଛ କହିଛି, କିଛି ନାହିଁ, pick the odd one. Okay, ତ ଅଡ୍ ୱାନ୍ ଆମେ କେମିତି ବାହାର କରିବା? ତ ଏଠି ହେଉଛି ଦେଖ, ଫାର୍ଷ୍ଟ କଥା ମୁଁ କହିଦେଉଛି, ଇଏ ହେଉଛି ଅଡ୍ ୱାନ୍। ଯଦି ଦେଖ ବେଲାନ ଭ୍ୟାଲିଟା ହେଇଯିବ, ଯେଉଁଠି ବେଲାନ ଭ୍ୟାଲିଟା କେଉଁଠି, ଯେଉଁଠିକି ତୁମର ପ୍ରଥମ ହେଉଛି, ଯଦି ମୁଁ କହିବି ଏଇଟା ଆଗ କେଉଁ ଜାଗାରେ ପଡ଼ିବ, ବେଲାନ ଭ୍ୟାଲିଟା ୟୁପିରେ ଆସିବ। ଓକେ, ଯେ ପ୍ରୟାଗରାଜ ପାଖାପାଖି ଜାଗାଟା ଦେଖିବ, that is ହେଉଛି ବେଲାନ ଭ୍ୟାଲି। ଓକେ, ଯେଉଁଠିକି ପ୍ରଥମ ଯଦି ମୁଁ କହିବି ତୁମର ହେଉଛି ରାଇସ୍ କଲ୍ଟିଭେସନ୍, ଯେ ଟେଷ୍ଟିମୋନିଆଲ ଯଦି କଥା କହିବି, ରାଇସ୍ କଲ୍ଟିଭେସନ୍ ଏଇଟା ତ ଆସିଥିଲା ସେଠି। ଓକେ, ତ ଏଇ ହେଉଛି କଥା। ଆଉ ଯେ ବାକି ଗୁଡ଼ା ଥିଲା ଏଇ ଯେମିତି ସୁତକ ଜେଣ୍ଡର, ସୁତକ ଜେଣ୍ଡର କେମିତି ବାଲୁଚିସ୍ତାନ ଯେଉଁ କହୁଛ, ବାଲୁଚିସ୍ତାନ ରିଜନଟା ଆସିଯିବ। ଦାଇନାବାଦ କେଉଁଠି କହିଥିଲି? ମହାରାଷ୍ଟ୍ରରେ କହିଥିଲି। ସେଇଭଳିଆ ଦଳବୀରା, ଦଳବୀରାଟା କେଉଁଠି? ଇଏ ହେଉଛି ଗୁଜୁରାଟର। ଗୁଜୁରାଟର ପୁଣି ପାର୍ଟିକୁଲାର କେଉଁ ଜାଗାରେ କୁହାହେଇଥିଲା ନା ଖାଦିର ବେଲ୍ଟଟା, ଯେଉଁଟା ଯେ ତୁମର ଖାଦିର ବେଲ୍ଟଟା ଯେଉଁ ମାନେ ପାଖାପାଖି, ତ ସେଇ ରେଞ୍ଜଟା ଦେଖ, ପାଖା ଯେ ଭିଲେଜ ଗୁଡ଼ା ଆସିବେ, ତ ମେନଲି ଦଳବୀରାଟା ଆସିଯାଉଥିଲା। ତ ପ୍ରତି ଗୁଡ଼ାର ଇମ୍ପୋର୍ଟାନ୍ସ ଗୁଡ଼ା କୁହାହେଇଥିଲା, ଠିକ୍ ନା ନାହିଁ? ତ ଡିସ୍କସ୍ କରୁନି। ଏଠି ଅପସନ୍ ହେଉଛି ବି ଡି ଆସିଯିବ ତୁମର ହେଉଛି ମୋର ଆପ୍ରୋପ୍ରିଏଟ୍। ଓକେ, ତ କେଉଁ ସେନ୍ସରେ ଆସିବ ତୁମେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ଦେନ୍ ଏଇଠି ଆସିଲା। ହଁ, ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଅଛି ଏଇଠି ଦେଖ, ଏଠି ସେ କ୍ୱେଶ୍ଚନ୍ ପଢ଼, ସେ କହୁଛି କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ନା ଇନକରେକ୍ଟ? କରେକ୍ଟ କଥା ପଚରା ହେଇଛି, ତ ବୁଝ, କରେକ୍ଟ କଥା ଏଇଠି ପଚରା ଯାଇଛି, କେଉଁଟା କରେକ୍ଟ। ଓକେ, ତ ଗୁରୁ ହରଗୋବିନ୍ଦ ସିଂ, ଓକେ, ତ ଗୁରୁ ହରଗୋବିନ୍ଦ ସିଂ ବା ଆମେ ୱାଚ୍ ଦିଆ ହେଉଛି କ'ଣ ଅଲସୋ ନୋନ୍ ଏଜ୍, ସେମାନଙ୍କୁ କ'ଣ କୁହାହେଉଥିଲା ନା ତାଙ୍କୁ ନା ସାଞ୍ଚା ବାଦଶାହ କୁହାହେଉଥିଲା। ଓକେ, ବା ଟ୍ରୁ କିଙ୍ଗ ଯେଉଁଟାକି କହୁଛ। ତ ସାଞ୍ଚା ପ୍ରୋଭିନ୍ସଟା ଥିଲା, ତୁମେ ଜାଣିଥିବ ସେଇ ସମୟରେ, ଠିକ୍ ନା? ସେଇ ସାଞ୍ଚା ପ୍ରୋଭିନ୍ସ ଅନୁଯାୟୀ ତାଙ୍କ ଟାଇଟେଲଟା ସାଞ୍ଚା ପ୍ରଦେଶ ବା ୱାନ୍ ଟାଇପ୍ ଅଫ୍ କହିପାର, ତ ଠିକ୍ ଅଛି, ଏ ପଏଣ୍ଟ କିଛି ଭୁଲ ନାହିଁ। ଗୁରୁ ଗୋବିନ୍ଦ କଥା ଦେଖିବା। ଦେନ୍ ହେଉଛି ଗୁରୁ ତେଗ ବାହାଦୁର କଥା କହିବା, ଇଏ ତାଙ୍କୁ ହେଉଛି କିଏ ମାରିଥିଲେ? ସେ କହୁଛି ନା that is ହେଉଛି ଆଉରଙ୍ଗଜେବ ତାଙ୍କୁ ମାରିଥିଲେ। ଅବଭିୟସଲି ଏ ପଏଣ୍ଟ ବି ଠିକ୍ ହେବ। ଦେନ୍ ଯଦି ଗୁରୁ ଅର୍ଜୁନ ଦେବ କଥା ଦେଖିବା, ଏକ୍ଜାଇଲ୍ ବାଇ ଦ ଜାହାଙ୍ଗୀର, ଇଏ ବି ଠିକ୍ ଆସିଯିବ, ଠିକ୍ ନା? ତ ଅଲ୍ ଅଫ୍ these ମୋର ଆନ୍ସର୍ ହେଇଯିବ। ଆଚ୍ଛା, ଗୁରୁ ହରଗୋବିନ୍ଦ ସିଂ କିଏଟା? ଯଦି ମୁଁ ପଚାରିବି ଗୁରୁ ହରଗୋବିନ୍ଦ ସିଂ କିଏଟା, ତ ଇଏ ଫାର୍ଷ୍ଟ କଥା ହେଉଛି ଜାଣିଥାଉ, ଯିଏକି ମାନେ ଶିଖ ଗୁରୁ ଗୁଡ଼ା ଯଦି ଯେଗୁଡ଼ା ଥିଲେ ପାଖାପାଖି ହେଉଛି ଯେଗୁଡ଼ା ଶିଖ, ଇଏ 6 ନମ୍ବର ଆସିବ, 6 ନମ୍ବର ଶିଖ ଗୁରୁ ଥିଲେ, ଠିକ୍ ନା ନାହିଁ? ତ ତାଙ୍କର ଯେଉଁ ବାପା ଯିଏ ଥିଲେ ଅର୍ଜୁନ ଗୁରୁଦେବ, ଯେଉଁ ଅର୍ଜୁନ ଗୁରୁଦେବ କାହାର ହରଗୋବିନ୍ଦଙ୍କର, ତ ସେଇ ଅର୍ଜୁନ ଦେବକୁ ତ ମୋଗଲମାନେ ମାରି ଦେଇ ନଥିଲେ ନା? ତ ୱାନ୍ ଟାଇପ୍ ଅଫ୍ ସେଇ କଷ୍ଟଡ଼ିରେ ତାଙ୍କର ମୃତ୍ୟୁବରଣ ଯେଉଁ ହେଇଥିଲା। ତାପରେ ସେ ଇଏ ହେଉଛି ସେଇ ପାଇଁ ମୁଁ କୁହେ ଇଏ ହେଉଛି ଜାଣିଥିବ। ତ that is ହେଉଛି ଇଏ ଗୁରୁ ଯେ ହରଗୋବିନ୍ଦ ସିଂ ଯଦି ପାର୍ଟିକୁଲାରଲି କହିବି, ଇଏ ଗୋଟେ ଏମିତି ହେଉଛି ଶିଖ ଗୁରୁ ଥିଲେ ଯିଏକି ପ୍ରଥମ ହେଉଛି ତୁମର ଖଣ୍ଡା ଯେ ସର୍ଡ଼ ଖଣ୍ଡା ଯେ ରଖିବାର ହେଉଛି ସିଷ୍ଟମ୍ ଇଏ ହିଁ ଏଇ କରିଥିଲେ। ଓକେ, ତା ପୂର୍ବରୁ ନଥିଲା, କେହି ଗୁରୁମାନେ ରଖୁନଥିଲେ। ତ ଏଇ ଖଣ୍ଡା ସିଷ୍ଟମ୍ଟା ଇଏ ଫାର୍ଷ୍ଟ ଯେ ପାଖାପାଖି ଯେ ମାନେ ପାଖରେ ୱିପନ୍ ସବୁ ରଖା ହେଉଥିଲା, ତ ଇଏ ଷ୍ଟାର୍ଟ କରିଥିଲେ ସେଇ ଜିନିଷଟା। ଓକେ, ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ ଜିନିଷ। ଦେନ୍ ଏଇ ଗୁରୁ ତେଗ ବାହାଦୁର କଥା ଯଦି ମୁଁ କହିବି, ଇଏ କ'ଣ? ଇଏ କିଛି ନାହିଁ, ଇଏ ହେଉଛି ତାଙ୍କ ଏଇ ଯେ ଆମର ଚାନ୍ଦିନୀ ଚୌକ ପାଖରେ, ଦିଲ୍ଲୀର ଚାନ୍ଦିନୀ ଚୌକ ପାଖରେ ୟାଙ୍କୁ ମାରା ହେଇଥିଲା। କାହା ଦ୍ୱାରା ନା ଆଉରଙ୍ଗଜେବ ଦ୍ୱାରା। କ'ଣ ପାଇଁ ମାରିଥିଲେ ସେତେବେଳେ? ନା ସେତେବେଳେ ମାରିବାର ମାନେ ହେଉଛି ସେ ଏସେପ୍ଟ କରିନଥିଲେ ପାର୍ଟିକୁଲାର, ସେ ମନା କରିଦେଇଥିଲେ ଯେ ସେ କାହାର ମୋଗଲ ଏମ୍ପାୟାରର ଅଥରିଟିଟାକୁ ସେ ଏସେପ୍ଟ କରିନଥିଲେ ବୋଲି ସେତେବେଳେ ସେ ରାଗି ଯାଇକିନା ତୁମର ପାଖାପାଖି ହେଇଛି 1675ରେ ତାକୁ ହତ୍ୟା କରିଦିଆହେଇଥିଲା। ଓକେ, ତ କେଉଁ ଜାଗାରେ ନା ହେଉଛି ଚାନ୍ଦିନୀ ଚୌକ ପାଖରେ ହେଉଛି ତାକୁ ମାରି ଦିଆହେଇଥିଲା ଦିଲ୍ଲୀର। ଓକେ, ଏଇ ହେଉଛି କଥା। ଆଉ ଗୋଟେ ହେଉଛି କଥା, ଏଠି କୁହାହେଉଛି ଗୁରୁ ଅର୍ଜୁନ ଦେବ, ୟା ପୂର୍ବରୁ ଟିକେ କହୁଥିଲି ନା, ଗୁରୁ ଅର୍ଜୁନ ଦେବ। ତ ଗୁରୁ ଅର୍ଜୁନ ଦେବ କହିଲେ କିଏଟା ସିଏ? ତ ଗୁରୁ ଅର୍ଜୁନ ଦେବ ଆଉ ଗୋଟେ କଥା ଏଇଠି ଛାଡ଼ିଦେଲି, ଏଇ ଯେଉଁ ଗୁରୁ ତେଗ ବାହାଦୁର ଯଦି ପଚାରେ, ଏଇଠି ହେଉଛି ତୁମର ଶାହିନଗଞ୍ଜ ସାହେବ ଯେଉଁ ଗୁରୁଦ୍ୱାରଟା ଇଏ ମଧ୍ୟ କରିଥିଲେ, ତ ଇଏ ପଚାରିଦେବ। ଓକେ, ତ ଆଉ ହେଉଛି ଗୁରୁ ଅର୍ଜୁନ ଦେବ କଥା ଯଦି ପାର୍ଟିକୁଲାରଲି ମୁଁ କହିବି, ସିଏ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ତୁମର ଗୁରୁ ଗ୍ରନ୍ଥ ସାହେବ ଯଦି ଦେଖିବ ଯେ କମ୍ପାଇଲ୍ ଗୁଡ଼ା ମୋଷ୍ଟଲି ୟାଙ୍କର ମାନେ ପିରିୟଡ଼ରେ ହେଇଥିଲା, ଠିକ୍ ନା ନାହିଁ? ଆଉ ଯେଉଁ ତୁମର ଗୋଲ୍ଡ ଟେମ୍ପୁଲ କଥା ବି ଯଦି ଦେଖିବ, ତ ଇଏ ବି ଗୋଲ୍ଡ ଟେମ୍ପୁଲଟା ବି ଟିକେ ଇସ୍ୟୁ ରହିଥାଏ। କେତେବେଳେ ବି ଗୁରୁ ରାମଦାସ ସମୟରେ ବି କୁହନ୍ତି, କେତେବେଳେ ବି ଗୁରୁ ଅର୍ଜୁନ ଦେବ ସମୟରେ ବି କୁହାଯାଏ, ତ ଦେଖିବ ତାକୁ ଟିକେ। ଓକେ, ଆଉ କିନ୍ତୁ ଗୁରୁ ଅର୍ଜୁନ ଦେବ ସମୟରେ ଯଦି ପାର୍ଟିକୁଲାରଲି ମୁଁ କହିବି, ଏଇ ତାଙ୍କର ସମୟରେ ହେଉଛି ମାରି ଦିଆଯାଇଥିଲା, ତାଙ୍କୁ ମାରି ଦିଆଯାଇଥିଲା। ଓକେ, ଯେ ସମୟରେ ଯଦି ଇଏ ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ ସେଇଭଳିଆ, ଗୁରୁ ସାହେବ ଦରକାର ନାହିଁ। ତ ଏଠି ହେଉଛି ଅପସନ୍ ଏ ଆସିଯିବ ମୋର ଆପ୍ରୋପ୍ରିଏଟ୍। I Hope ହେଉଛି କ୍ଲିୟର ହେଉଥିବ, ରାଇଟ୍? ଆଟେଣ୍ଡ କର, ନିଜ ତରଫରୁ ଜାଣିପାରିବ ସବୁ ଜିନିଷ। ଦେନ୍ ହେଉଛି ଏଠି କ'ଣ ପଚରା ହେଇଛି ଦେଖ, ଗୁପ୍ତ ଏରାର ହେଉଛି କିଛି ଟେକ୍ସେସ୍ ଗୁଡ଼ା ଦିଆଯାଇଛି। ଓକେ, ତ ଏମାନଙ୍କ ଭିତରେ କେଉଁଟା କରେକ୍ଟଲି ମ୍ୟାଚ୍ ଇନକରେକ୍ଟଲି କହିଛି, କେଉଁଟା ଭୁଲ ଅଛି ବୋଲି ସେ କହିଛି। ଓକେ, ତ ଭୁଲ କହିଛି ମାନେ କେଉଁଟା ଆସିଯିବ ଦେଖ, ସିମ୍ପଲ୍। ଏଠି କହିଛି ଭାଟା। ଭାଟା କହିଲେ କ'ଣଟା ନା ପୋଲିସ ରିଫର୍ମ ଯାହା ବି ସେ ଗୁପ୍ତ ସମୟରେ, ତ ଗୁପ୍ତ ଯୁଗ ସମୟରେ ଯାହା ବି ବା ମାନେ ଟେକ୍ସେସ୍ ଗୁଡ଼ା ଥିଲା, କର ଗୁଡ଼ା ଯେଗୁଡ଼ା ଥିଲା, ତ ସେଇଠି ଯଦି ପୋଲିସ ଟ୍ୟାକ୍ସଟା ଯେଟା ଥିଲା, ତ ତାକୁ ଭାଟା କୁହାହେଉଥିଲା ବୋଲି କୁହାହେଉଛି। ତ ଅବଭିୟସଲି ସେଠି ଭାଟା କୁହାହେଉଥିଲା ପୋଲିସ ଟ୍ୟାକ୍ସଟାକୁ। ଆଉ ହିରଣ୍ୟ ଯେଟା କୁହାହେଉଥିଲା, ଏଠି ଦେଖ, ହିରଣ୍ୟ ଯେଟା କୁହାହେଉଥିଲା ସେଇଟା ହେଉଛି କଷ୍ଟମ୍ ଟେକ୍ସଟା କୁହାହେଉଥିଲା। କେବେ ନୁହେଁ, କଷ୍ଟମ୍ ଟେକ୍ସ ନୁହେଁ ସେଟା। ହିରଣ୍ୟ କହିଲେ କେଉଁଟା? ଗୋଲ୍ଡ ଟେକ୍ସଟା ଥିଲା ତୁମର। ଗୋଲ୍ଡ ଟେକ୍ସଟା ଯେଉଁ ଦେଉଥିଲେ, ତ ସେଇଟାକୁ କୁହାଯାଉଥିଲା ହିରଣ୍ୟ। କେବେ ତୁମର ହେଉଛି ଏଇ ନୁହେଁ। ଓକେ, ତ ଇଏ ଟିକେ ମାଇଣ୍ଡ ରହିଥିବା, ତ ମାନେ କ୍ୟାସ୍ ଫର୍ମରେ ବି ଦେଇପାରୁଥିଲେ ସେ ଗୋଲ୍ଡ ଏଇଟାକୁ। ତ ହିରଣ୍ୟ କହିଲେ ମାନେ ହେଉଛି ୱାନ୍ ଟାଇପ୍ ଅଫ୍ ଗୋଲ୍ଡ ତା ମାନେ ବୋଧେ ଥିଲା। ତ that is ହେଉଛି ଏ ପଏଣ୍ଟ। ଓକେ, ଦେନ୍ ଏଇଠି ହେଉଛି ଯେ ଯେଉଁ କ୍ଲିପାତା ବା ଉପକ୍ଲିପ୍ତା। ଓକେ, ତ ଏଇ ଯେ ଦେଖ ୱାର୍ଡ଼ ଦେଖ, ଅଜିବ ୱାର୍ଡ଼। ତ ୟାକୁ ଯଦି ଦେଖିବା ଆମେ, ଇଏ କ'ଣଟା ଥିଲା ପାର୍ଟିକୁଲାରଲି? ଇଏ ସେଲ୍ସ ଆଉ ପରଚେଜ, କିଣିବା ବିକାର ଟ୍ୟାକ୍ସଟା ଥିଲା। ଠିକ୍ ଅଛି, କିଛି ଭୁଲ ନାହିଁ। ଦେନ୍ ଯଦି ଦେଖିବା, ଇଏ ହେଉଛି ୱାଟର ଟ୍ୟାକ୍ସଟା ଥିଲା। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ଆଉ ଗୋଟେ ଟ୍ୟାକ୍ସ ବି ପଚାରିବ, ଏଠି ତ ଦେଇନି, ହେଲେ ବି କହିଦେଉଛି ଦେଖ, ହାଲି ଭାକରା। ଓକେ, ତ ଏଇଭଳିଆ ଗୋଟେ ନାମଟା ଥିବ ଦେଖିବ, ହାଲି ଭାକରା। ପାର୍ଟିକୁଲାରଲି ଏଇ ଟେକ୍ସଟା ହେଉଛି କ'ଣଟା ଯଦି ପଚାରିବ, ଯେଗୁଡ଼ା ବି ଯେ ଚାଷ ଫାସ କରୁଥିଲେ, ପ୍ଲଗ୍ଡ ଯେ ମାନେ ବି ଅନ୍ କରୁଥିଲେ ୱାନ୍ ଟାଇପ୍ ଅଫ୍। ଓକେ, ତ ସେମାନେ ଯେଉଁ ଯିଏ ଟେକ୍ସଟ ୟୁଜ୍ କରୁଥିଲେ, ତ ଦେବା ପାଇଁ ସେଇ ଟେକ୍ସଟାକୁ ହେଉଛି ପାର୍ଟିକୁଲାରଲି କୁହାହେଉଥିଲା ତୁମର ହେଉଛି ହାଲି ଭାକରା। ତ ଇଏ ହେଉଛି ମେନଲି ଥିଲା ହେଉଛି ଗୁପ୍ତ ସମୟର କଥା। ତ ଜାଣିଥାଉ ତାକୁ, ଏଇଆକୁ ବି କାମରେ ଆସିବ ଏକ୍ଜାମ୍ପଲରେ ଡାଇରେକ୍ଟଲି କ୍ୱେଶ୍ଚନ୍ ନାଇଁ। ଦେନ୍ ହେଉଛି ଏଇଠି ଦେଖିବା, ଇଏ ସିମ୍ପଲ୍ କ୍ୱେଶ୍ଚନ୍ ରହିଛି। ୟାକୁ ଆମେ ବି ପଢ଼େଇଛୁ, ସେ ଡିସ୍କସ୍ ବି କରାହେଇଛି ଯେ arrange the chronological order. Battle of Buxar କଥା କହିଛି। ବ୍ୟାଟେଲ୍ ଅଫ୍ ବକ୍ସାର କ'ଣଟା ଥିଲା? 1764ରେ ହେଇଥିଲା, ସମସ୍ତେ ଜାଣିଛ। କାହା କାହା ଭିତରେ ହେଇଥିଲା? 1764ରେ ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସାର ହେଇଥିଲା, ତ ମୁଁ କହିବି କାହା କାହା ଭିତରେ ଇଏ ହେଇଥିଲା ପାର୍ଟିକୁଲାରଲି? ତ ଜାଣିଛ, ଗୋଟେ ପାଖରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଆଉ ଗୋଟେ ପଟେ କିଏ ଗୁଡ଼ା ଥିଲେ? ତାଙ୍କ ଅପୋନେଣ୍ଟରେ ଯେଗୁଡ଼ା ଯୁଦ୍ଧ କରିଥିଲେ, ତିନି ଜଣ ଥିଲେ ମେନଲି। ମିର୍କାସିମ୍ ଥିଲେ। ମିର୍କାସିମ୍ କିଏ ଥିଲେ? ବେଙ୍ଗଲର ନବାବ ଥିଲେ। ଆଉ ହେଉଛି ତୁମର ଯଦି ପାର୍ଟିକୁଲାରଲି କହିବେ, ଯେଉଁ ବେଙ୍ଗଲ ଅବଧର ଯିଏ ଥିଲେ, ଠିକ୍ ନା ନାହିଁ? ଆଉ ଅବଧର ଥିଲେ ଯେଉଁ ମିର୍କାସିମ୍ କାହାର ଆସିଯିବେ? ହଁ, ବେଙ୍ଗଲର ମିର୍କାସିମ୍ କହିପାରିବା। ତ ସିରାଜୁଦ୍ଦୌଲା, ମିର୍କାସିମ୍ ଏସବୁ ଜିନିଷ ବି ଥିଲା। ସିରାଜୁଦ୍ଦୌଲା ତ ବେଟଲ୍ ଅଫ୍ ପଲାସି ତୁମର ଆସିଥିଲା, ଠିକ୍ ନା ନାହିଁ? କିନ୍ତୁ ମାଇଣ୍ଡରେ ରଖ, ଅବଧର କିଏ ଥିଲେ? ଅବଧର ସେ ପଚାରିଦେବ ଯେତେବେଳେ, ତ ସମସ୍ତେ ଜାଣିଥିବ ସୁଜାଉଦ୍ଦୌଲା ଥିଲେ, ଠିକ୍ ନା ନାହିଁ? ତ ଇଏ ଜାଣିଥିବା ଦରକାର। ଆଉ ଗୋଟେ ମୋଗଲ ଏମ୍ପାୟାରଟା କିଏ ଥିଲେ ସେଇ ସମୟରେ ଜାଣିଥିବା ଦରକାର। ତ ଇଏ ବି ଟିକେ ଆସେ କେତେବେଳେ। ଶାହ ଆଲମ ନା କିଏ ଥିଲେ ଦେଖିବ, ଟୁଟା ଯିଏ ଥିଲେ ଶାହ ଆଲମ ବୋଧେ, ତ ମନେ ପଡ଼ୁନି। ତ ଏତେ ଉପରେ କହିଛି ବି, ଡିସ୍କସ୍ କରିଛି ବି, ଠିକ୍ ନା ନାହିଁ? ଦେନ୍ ଇଣ୍ଟ୍ରୋଡକ୍ସନ୍, ଇଏ ଯଦି ଦେଖିବା 1764 ଲେଖ। Then introduction of dual government. Dual government କ'ଣ? ରବର୍ଟ କ୍ଲାଇଭ୍ ଏଇଟା ହେଉଛି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ? ଆର୍ କ୍ଲାଇଭ୍, ରବର୍ଟ କ୍ଲାଇଭ୍, ଠିକ୍ ନା ନାହିଁ? ଏହା ଉପରେ ମୁଁ ବୁଝେଇଛି, ଦେଖିବ ପ୍ରଥମ ଲେକ୍ଚରରେ ଥିବ। ତ ଯେ ଗଭର୍ଣ୍ଣର ଜେନେରାଲ ଅଫ୍ ଗୋଟେ ଇଣ୍ଡିଆ ବୋଲି ଲେକ୍ଚର କରେଇଥିଲି, ତ ସେଇଠି ଦେଖିବ ଏସବୁ ଜିନିଷ ଆହୁରି ବ୍ରିଫଲି ବୁଝାଇଛି ନା ନାହିଁ? ତ ଏମାନେ ସେତେବେଳେ ଡବଲ ସିଷ୍ଟମ୍ କରିଦେଇଥିଲେ। କ'ଣ କରିଦେଇଥିଲେ ନା ଯେ 1765 ପାଖାପାଖି କଥା ଇଏ ଆସିଲା। ଓକେ, 65 ପାଖାପାଖି। ତ ଯେ ବ୍ରିଟିଶର ମାନେ ସବୁ ଟ୍ୟାକ୍ସ ସବୁ ନେବେ, ଠିକ୍ ନା ନାହିଁ? ମାନେ ୱାନ୍ ଟାଇପ୍ ରେଭିନ୍ୟୁ। କିନ୍ତୁ ଆଉ ଯେ ଲୋ ଅର୍ଡ଼ର କଥା ହେଉଛି, ସବୁ ଛାଡ଼ି ଦେଇଥିଲେ ପ୍ରିନ୍ସଲି ଷ୍ଟେଟ୍ର ରାଜା ଗୁଡ଼ା ହାତରେ। ତ ଏଇ ହେଉଛି ଥିଲା ବା ନବାବ ସେତେବେଳେ କିଏ ଥିଲେ? ବେଙ୍ଗଲ ହାତରେ ଛାଡ଼ି ଦେଇଥିଲେ ୱାନ୍ ଟାଇପ୍ କହିବା ମାନେ। ଓକେ, ତ ଏଇ ହେଉଛି କଥା। ସେମାନେ ପଇସା ନେବେ, କିନ୍ତୁ ତୁମେ ଯାହା ଅସୁବିଧା ହେବ ଲୋ ଅର୍ଡ଼ରରେ ତୁମେ ବୁଝ ସବୁ। ତ ଏଇ ହେଉଛି ଥିଲା ଡୁଆଲ୍ ସିଷ୍ଟମ୍ ଥିଲା ତୁମର ହେଉଛି ଡୁଆଲ୍ ଗଭର୍ଣ୍ଣମେଣ୍ଟ ଥିଲା। ତ that ହେଉଛି ରବର୍ଟ କ୍ଲାଇଭ୍, 1765 ଆସିଯିବ। ଦେନ୍ ଏଠି ଗୋଟେ କଥା ହେଇଛି, ହାଇଦର ଡେଥ୍ ଅଫ୍ ହେଉଛି ହାଇଦର ଅଲି। ହାଇଦର ଅଲି ଡେଥ୍ କେବେ ହେଇଥିଲା? 1782 ପାଖାପାଖିରେ ହେଇଥିଲା, ଠିକ୍ ନା ନାହିଁ? 82 ପାଖାପାଖିରେ ହେଇଥିଲା ଏବଂ କେମିତି ହେଇଥିଲା ବି ସବୁ ଜିନିଷ ଚିତୋର ପାଖରେ ହେଇଥିଲା। ତ ଇଏ ବି ବହୁତ ଷ୍ଟୋରି।
ଦେନ୍ ଏଇଠି ଯଦି ଦେଖିବା, ଏଇଟା ଗୋଟେ ପଏଣ୍ଟଟା ଦେଇଛି ଦେଖ, ଅଷ୍ଟ୍ରେଲିଆନ୍ ୱାର୍ ଅଫ୍ ସକ୍ସେସନ୍। ଅଷ୍ଟ୍ରେଲିଆନର ୱାର୍ ଅଫ୍ ସକ୍ସେସନ୍ ଯଦି କଥା କହିବି, ଇଏ ପାର୍ଟିକୁଲାରଲି ତୁମର ଯଦି 1740ରୁ କେତେ ଯାଏଁ ପାଖାପାଖି ଯଦି ଦେଖିବା, ଆମ 1748 ପର୍ଯ୍ୟନ୍ତ ଚାଲିଥିଲା, ଠିକ୍ ନା? ବହୁତ କାରଣ ଥିଲା ସେଇ ସମୟରେ। ଯଦି ମୁଁ କହିବି, ସେଇ ଯେ ୱାର୍ କଥା ଯଦି ଦେଖିବି, ସେତେବେଳେ ଚାର୍ଲସ ଆଇଭି ନା କିଏ ଥିଲେ ଗୋଟେ, ଚାର୍ଲସ ଆଇଭି। ତ ସେଇ ସମୟରେ ତୁମର ହୋଲି ଯେଉଁ ତୁମର ରୋମାନ ଏମ୍ପାୟାର କୁହ କିମ୍ବା ଯେ ଅଷ୍ଟ୍ରେଲିଆନର ଯେଉଁ ରୁଲରଟା ତୁମର କ'ଣ ଥିଲେ, ତ ହାପ୍ସବର୍ଗ କ'ଣ ଗୋଟେ ଥିଲେ ତାଙ୍କ ଦେଖିବ, ତ ତାଙ୍କ ଭିତରେ ଗୋଟେ କିଛି ହେଇଥିଲା, ତ ସେଇ ରିଲେଟେଡ଼ ଇଏ ହେଉଛି ଥିଲା। ଓକେ, ତ ଇଏ ହେଉଛି ଏତେ ଜାଣିବା ଭିତରେ ନା, ତ ଖାଲି ଜାଣିଥାଉ ଯେ ଇଏ ହେଉଛି ପାଖାପାଖି ଏଇ ଏରା ଭିତରେ ହେଲା। ତ ତାହେଲେ ମୋତେ କହିବେ, ତାହେଲେ ଅପସନ୍ କେଉଁଟା ହେଇଯିବ? 1764 ଦେଖିଲେ, 1765 ଦେଖିଲେ, 1782 ଦେଖିଲେ, ଆଉ ଗୋଟେ ହେଉଛି 1740ରୁ 48 ପାଖାପାଖି ଗୋଟେ ରହିଗଲା। ତାହେଲେ ଅବଭିୟସଲି ଆମେ ଯଦି ଦେଖିବା, ତାହେଲେ କ'ଣ ଆଗେ ଥାର୍ଡ଼ଟା ଆସିଯିବ। ଥାର୍ଡ଼ କେଉଁଠି ଅଛି? ଏଇଠି ହିଁ ଅଛି କେବଳ, ଠିକ୍ ନା ନାହିଁ? ଇଏ ଆସିଯିବ। ତ option number A will be more appropriate answer here. ତ ଆଉ ବାକି ବି ମ୍ୟାଚିଂ କରିପାରିବ କିଛି ଜିନିଷ। ଓକେ, ଆଉ ଏଇ ଯେ ୱାର୍ଟା ହେଇଥିଲା, କହିଦେଉଛି ନହେଲେ ଟିକେ, ଏଇ ଯେଉଁ ଅଷ୍ଟ୍ରେଲିଆନ୍ ୱାର୍ ଅଫ୍ ସକ୍ସେସନ୍ କଥା କହୁଛି, ଇଏ ଯଦି ମେନଲି ଦେଖିବ ନା, ଏଠି ବହୁତ ଇନଭଲ୍ଭ ହେଇଥିଲେ ପାଖାପାଖି ଯେତିକି ବି ସବୁ ୟୁରୋପିଆନ୍ ତୁମର ଯେତିକି ବି ସବୁ ଏଇଗୁଡ଼ା ନା, ତ ୟୁରୋପିଆନ୍ ଷ୍ଟେଟ୍ ଗୁଡ଼ା ମେନଲି ତ ସବୁ ଇନଭଲ୍ଭ ହେଇଥିଲେ ପ୍ରାୟ ସେଇ ୱାର୍ରେ। ଫ୍ରାନ୍ସ କୁହ, ତୁମର ସ୍ପେନ୍ କୁହ, ଓକେ, ତ ବହୁତ ଗୁଡ଼ା ଏଇଠି ଆସିଯାଇଥିଲେ। ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ। ଓକେ, ଦେନ୍ ନେକ୍ସଟ ଯିବା। ଏଠି ହେଉଛି, ହଁ, ଏଠି କ୍ୱେଶ୍ଚନ୍ ପଢ଼ ଏବଂ ତାକୁ ନିଜ ତରଫରୁ ଟିକେ ଆଟେଣ୍ଡ କର। କ'ଣ ମାଗିଛି ଆକ୍ଚୁଆଲି ବୁଝ ଜିନିଷଟା। ଓକେ, ସେ ପଢ଼। ଏଇଠି କ'ଣ କହିଛି ନା, the two immediate causes responsible for launching the non-cooperation movement, okay, non-cooperation movement were the Khilafat and the Punjab wrongs, okay. Then ହଉଛି ଗାନ୍ଧୀ and the ହଉଛି Congress, who are the bent under ହଉଛି Hindu Muslim unity, now stood by their କ'ଣ ମୁସଲିମ ଯେଉଁ ଯାହା ବି ଏଇସବୁ ରହିଥିଲେ, ସେମାନେ ଫିଲ୍ କଲେ ଯେ ଆମେ ବିଶ୍ୱାସଘାତକତା ଭାବରେ କରୁଛନ୍ତି ବ୍ରିଟିଶ ରେଜିମ୍ ମାନେ। ଏବଂ ସେମାନେ ସେଇ ଯେ ଯାହା ବି ଅଲି ବଦର ଥିଲେ, ମହମ୍ମଦ ଅଲି ଶୌକତ ଅଲି, ଓକେ, ତ ଆଉ ବି ଯାହା ବି ଥିଲେ, ଏମାନେ ହେଉଛି ମୌଲାନା ଅବଦୁଲ କଲାମ ଆଜାଦ, ଏମାନେ ପ୍ରାଇମ୍ ଓଭର କରିଥିଲେ ଖିଲାଫତ ଆନ୍ଦୋଳନ ଉପରେ। ଏଇ ଜିନିଷଟା ଆକ୍ଚୁଆଲି ସେ କେଉଁ କାରଣଟା ପଚାରିଛି, ଖାଲି ଇମିଡ଼ିଏଟ୍ କଜ୍ଟା ପଚାରିଛି, ରେସ୍ପନ୍ସିବୁଲ୍ ଥିଲା ବୋଲି ପଚାରିଛି। ଓକେ, ତ ୟାକୁ ପଜ୍ କର ଏବଂ ନିଜ ତରଫରୁ ପଢ଼। ଓକେ, ତ ଏତେ ଗୁଡ଼ା କହିଲା ବେଳକୁ ଲେନ୍ଦି ହେଇଯିବ ନହେଲେ, ଠିକ୍ ନା ନାହିଁ? ତ ପଜ୍ କର। ଇଏ ହେଉଛି ମେନଲି ଥିଲା ହେଉଛି ତୁମର କ'ଣ ସେଇ ସମୟରେ ଆକ୍ଚୁଆଲି ତୁମର ଏଇ ଯେଉଁ କ'ଣ ସେଇଟା ଆମର ଜାଲିଆନାବାଗ, ଅମୃତସରରେ ଯେଉଁ ମସ୍କରିଟା ହେଇଥିଲା, ଅମୃତସରରେ ଯେଉଁ ମସ୍କରିଟା ହେଇଥିଲା ବା ହତ୍ୟାକାଣ୍ଡଟା, ତ ମେନଲି ହେଉଛି ସେଇ ଆଧାରରେ ଯଦି ଦେଖିବ, ଏଇ ସେତେବେଳେ ଲଞ୍ଚ କରିଦିଆହେଇଥିଲା ନା, ତ NCM କଥା। ତ ଇଏ ହେଉଛି ଦେଖିଥାଅ, ତ ୱାଚ୍ ହେଉଛି ଷ୍ଟାର୍ଟେଡ଼ ଏଇ ହେଉଛି ରିଆକ୍ସନ୍ ଟୁ the ହେଉଛି ଅମୃତସର ମସ୍କରି। ଓକେ, ତ ଆଉ ଗୋଟେ ବି ପଚାରେ, ଗାନ୍ଧିଜୀ କେବେ ଆକ୍ଟିଭ ପଲିଟିକ୍ସରେ ଭାଗ ନେଇଥିଲେ, କ'ଣ ନାହିଁ, ତ ତା ଉପରେ ବି ଟିକେ ଜାଣିଥିବା ଦରକାର ନା ନାହିଁ? ସେ ବେଶୀ ବେଶୀ କ୍ୱେଶ୍ଚନ୍ ରୁହେ। ତ ଠିକ୍ ଅଛି, ଆହୁରି ବି ବହୁତ କ୍ୱେଶ୍ଚନ୍ ଗୁଡ଼ା ଅଛି। ଓକେ, ତ ଏତେ ଡିସ୍କସ୍ କରିବା ଆମେ ଗୋଟେ ପରେ ଗୋଟେ, ଫେଜ୍ ବାଇ ଫେଜ୍, କାରଣ ଭିଡ଼ିଓ ଲେନ୍ଦି ହେଲେ ରିଟେନସନ୍ ରହୁନି, ପିଲାମାନେ ଦେଖୁନାହାନ୍ତି, ଠିକ୍ ନା ନାହିଁ? ତ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଜଣାଅ କମେଣ୍ଟ ସେକ୍ସନ୍ କେମିତି ସବୁ ଲାଗୁଛି, ଠିକ୍ ନା ନାହିଁ? ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରିଥାଅ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, thanks for watching.